ଭୁବନେଶ୍ୱର ବିମାନବନ୍ଦରରେ ହାଇଡ୍ରାମା। ପ୍ରଥମେ ବିମାନ ଉଡ଼ାଣରେ ବିଳମ୍ବ, ଆଉ ପ୍ରାୟ 2 ଘଣ୍ଟା ପରେ ବିମାନ ବାତିଲ। ଏହାକୁ ନେଇ ଜଣେ ମହିଳା ଯାତ୍ରୀଙ୍କର ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ଏପରିକି ରାଗରେ ବିମାନବନ୍ଦର ଭିତରେ ଭଙ୍ଗାରୁଜା କରିବା ସହିତ ଇଣ୍ଡିଗୋ ଏବଂ ସିଆଇଏସ୍ଏଫ୍ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। କମ୍ପ୍ୟୁଟର କିବୋର୍ଡ ଠାରୁ ଆରମ୍ଭ କରି ପାସପୋର୍ଟ ଚେକିଂ ମେସିନ୍ ପର୍ଯ୍ୟନ୍ତ ଯାହା ହାତରେ ପଡ଼ିଲା ଫୋପାଡ଼ିଲେ ମହିଳା ଯାତ୍ରୀ। ତେବେ ବର୍ତ୍ତମାନ କୁହାଯାଉଛି ଯେ ଗଣିବେ ମୋଟା ଅଙ୍କର ଫାଇନ୍। କାହିଁକି ରାଗିଗଲେ ଏ ମହିଳା ଯାତ୍ରୀ? କ'ଣ ଘଟିଥିଲା ଭୁବନେଶ୍ୱର ବିମାନବନ୍ଦରରେ? ଦେଖନ୍ତୁ ଏ ରିପୋର୍ଟ।
ପ୍ରଥମେ ବିଳମ୍ବ, 2 ଘଣ୍ଟା ପରେ ବାତିଲ। ବାତିଲ ହେଲା ଭୁବନେଶ୍ୱର କୋଲକାତା ଇଣ୍ଡିଗୋ ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ହାଇଡ୍ରାମା। ବିମାନ ବନ୍ଦର ଭିତରେ ଭଙ୍ଗାରୁଜା କଲେ ମହିଳା। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଆପଣ ଦେଖୁଥିବା ଭିଡିଓରେ ଯେଉଁ ମହିଳା ଜଣକ ଜୋରରେ ପାଟିତୁଣ୍ଡ କରୁଛନ୍ତି, ସେ ହେଉଛନ୍ତି ମାମନି ଖରାତ। ଇଣ୍ଡିଗୋ ବିମାନରେ ଭୁବନେଶ୍ୱରରୁ କୋଲକାତା ଯିବାକୁ ଥିବା ଜଣେ ମହିଳା ଯାତ୍ରୀ। ଆଉ ପାଟିତୁଣ୍ଡ ପରେ ବିମାନ ବନ୍ଦର ଭିତରେ ଭଙ୍ଗାରୁଜା। Computer, keyboard, passport checking machine ଯାହା ନଜରରେ ପଡ଼ିଲା ଫୋପାଡ଼ୁଛନ୍ତି। ତେବେ କାହିଁକି ଏ ମହିଳା ଯାତ୍ରୀଙ୍କର ଏତେ ରାଗ? କ'ଣ ଘଟିଥିଲା ଗତକାଲି ଅର୍ଥାତ୍ ଅଗଷ୍ଟ 13 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ? ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଗତକାଲି ଭୁବନେଶ୍ୱରରୁ କୋଲକାତା ଯିବାକୁ ଥିବା ଇଣ୍ଡିଗୋ 6E 7352 ବିମାନ 56 ଜଣ ଯାତ୍ରୀଙ୍କୁ ନେଇ ଇଣ୍ଡିଗୋ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଦିନ 2ଟା ବାଜି 25 ମିନିଟ୍ରେ କୋଲକାତା ଅଭିମୁଖେ ଉଡ଼ାଣ ଭରିବା ସମୟ ଧାର୍ଯ୍ୟ ଥିଲା। କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ବିଳମ୍ବ ହୋଇ ଉଡ଼ାଣ ସମୟକୁ ଦିନ 4:30 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଶେଷରେ ଏହି ବିମାନକୁ ବାତିଲ କରିଦିଆଯାଇଥିଲା। ଏହାପରେ ବିମାନରେ ଯିବାକୁ ଥିବା ଯାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ତୀବ୍ର ଅସନ୍ତୋଷ। ଇଏ ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି, ସେଥିରେ ଜଣେ ମହିଳା ଯାତ୍ରୀ ରାଗିଯାଇ ଇଣ୍ଡିଗୋ ଷ୍ଟାଫ୍ ଏବଂ ସିଆଇଏସ୍ଏଫ୍ ଷ୍ଟାଫ୍କୁ ଗାଳିଗୁଲଜ ସହ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
अरे मैडम, इनका बच्चा बीमार है। मैडम, इनका बच्चा बीमार है।
ଏହି ହାଇଡ୍ରାମା ଚାଲିଥିବା ସମୟରେ ମହିଳା ଯାତ୍ରୀଙ୍କୁ ବୁଝାସୁଝା କରିବା ସହ ନିୟନ୍ତ୍ରଣକୁ ନେଉଛନ୍ତି ସିଆଇଏସ୍ଏଫ୍ର ଜଣେ ମହିଳା ଅଫିସର। କିନ୍ତୁ ଏହାରି ଭିତରେ ମହିଳା ଯାତ୍ରୀ ଜଣକ ବିମାନ ବନ୍ଦର ଭିତରେ ବହୁ ଜିନିଷ ଭଙ୍ଗାରୁଜା କରିସାରିଛନ୍ତି। ଭଙ୍ଗାରୁଜା ହୋଇଥିବା ଜିନିଷର ମୂଲ୍ୟ 49,000 ଟଙ୍କା। ବିମାନ ବନ୍ଦର କର୍ତ୍ତୃପକ୍ଷ ଏୟାରପୋର୍ଟ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ନଷ୍ଟ ହୋଇଥିବା ଜିନିଷର ପୂରା ମୂଲ୍ୟ ଅର୍ଥାତ୍ 49,000 ଟଙ୍କା ସମ୍ପୃକ୍ତ ଯାତ୍ରୀ ମାମନି ଖରାତଙ୍କଠାରୁ ଜରିମାନା ଆକାରରେ ଆଦାୟ ପାଇଁ ଏହି ମାମଲାରେ ଉଲ୍ଲେଖ ରହିଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଭୁବନେଶ୍ୱରରୁ କଲିକତା ଯାଉଥିବା ଇଣ୍ଡିଗୋ ବିମାନରେ ଥିବା 56 ଜଣ ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କର ଖାଦ୍ୟ ପାନୀୟ ସହ ସେମାନଙ୍କର ରହିବା ଯିବା ଆସିବା ପାଇଁ ପ୍ରତ୍ୟେକଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯାଇଥିଲା। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।